ତୁ ଚିହ୍ନିଛୁ କି ମତେ? ଅଭଦ୍ରଟା ଆହୁରି କରୁଥିଲା।
ମୋର ଯେତେବେଳେ ଉଠିବ ସେତେବେଳେ।
କଣ?
ଉଠିଲୁ ତୁ ଦେଖିଆ। ଉଠ।
ଯାତ୍ରା ପେଣ୍ଡାଲ।
ଘରକୁ ଆସୁ, ତତେ କଣ ଶୁଣା ଯାଉନି କି?
କଣ ଭାଇ ଭାଇ ଭିତରେ ଝଗଡା ଲଗଉଛି, କୋଉ ଯୋଗଣିକିଆ ବାରି ବସା। ସମସ୍ତେ କହନ୍ତି ୟୁଟ୍ୟୁବରେ କା ନଜର କା ନଜର କା ନଜର
ଝଗଡ଼ା ବୋଉ ଝଗଡ଼ା
ନୁହଁ।
ଲାଗିଗଲା। ପଳେଇ ଯା, ଘର ଛାଡି ପଳା ଯା।
ମତେ ଛାଡ଼ିଦିଅ, ମୁଁ ତାକୁ ନେଇ ପଳେଇବି।
କାହାକୁ?
କାହାକୁ ନେଇ ପଳେଇବୁ?
ଇଲୋ ବୋଉ, ଇଲୋ ବୋଉ, ତମେ କାହିଁକି? ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ୍ସ ତରଫରୁ ଆପଣମାନଙ୍କର ଢେର ସାରା ଢେର ସାରା ଭଲ ପାଇବା, ଅଭିନନ୍ଦନ, ଢେର ସାରା ଲଭ୍ you. ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ରାତି ହଉଛି କାଇଁ ବା କୋଉଠି ବା ଆଲ ଆଲ ଏ ଘରେ ଘଣ୍ଟା ନାହିଁ ପିରା। ବର୍ତ୍ତମାନ ରାତି ହଉଛି 11ଟା ବାଜି 30 ମିନିଟ। ଏପର୍ଯ୍ୟନ୍ତ ହନୁ ପବନାର ଦେଖା ନାହିଁ କି ଆସିନାହାନ୍ତି, କି ବେପାର କରୁଛନ୍ତି। ଆମର ଖାଲି ରାତିକି ଲକ୍ଷେ, ରାତିକି ଲକ୍ଷେ ଲକ୍ଷ ଟଙ୍କା। ଆମର ଘରେ ଜାଗା ନାହିଁ କି ବ୍ୟାଙ୍କ ବାଲା ମନା କଲେଣି, ଆଉ ତମେ ପଇସା ନେଇ ଆସନା। ମାନେ ଏମିତି ଆମର ରୋଜଗାର ହଉଛି, ରାତି 12ଟା 1 ହେଇଯାଉଛି। ରାତି 12ଟା 1 ତାକୁ ନିଦ ହଉନି। ତେଣୁ ମତେ ସେ ହଇରାଣ କରୁଛନ୍ତି। ଆଜି ମୁଁ ଜଗି ବସିଲି, ସେ କ'ଣ କରୁଛନ୍ତି, କୁଆଡ଼େ ଯାଉଛନ୍ତି, କାହା ସହ ଗପୁଛନ୍ତି କି ମିଛରେ କହି ଗରମ ହଉଛି ବୋଲିକି ହାୱା ଖାଇ ଖାଇ ଆସୁଛନ୍ତି। ଆଜି ଧରା ପଡ଼ିବେ, ଶୋଇବି ନାହିଁ ଟୋଟାଲି। ଆଜି ଏମିତି ଚାହିଁ ରହିଲି ତାଙ୍କ ବାଟକୁ। ଚାଲନ୍ତୁ ଦେଖିବା ସିଏ ଆସିବେ କେତେବେଳେ, କ'ଣ କରୁଛନ୍ତି କ'ଣ ନାହିଁ, ମୁଁ ଦେଖିବି, ଆପଣମାନଙ୍କୁ ସବୁ ଦେଖେଇବି। ବର୍ତ୍ତମାନ ଚାଲନ୍ତୁ ଯିବା ବାହାରକୁ, କେତେବେଳେ ହନୁ ପବନ ଆସୁଛନ୍ତି। ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଦେଖିବା ସେମାନଙ୍କର କାର୍ଯ୍ୟକଳାପ କ'ଣ ସେ କରୁଛନ୍ତି। ଦେଖିବା କିଏ କୁଆଡ଼େ ଶୋଇଲେନି। ଶୁଣୁ ଶୁଣୁ ରାତି କେତେବେଳେ ସେ ଆଉଛନ୍ତି, ମୁଁ ତାକୁ ଦେଖିବି ଆଜି। ତାଙ୍କର ଦିନକୁ ମୋର ଦିନ, ସବୁଦିନ ମୋତେ ଶୋଇପଡ଼ୁଛି ବୋଲି ସବୁବେଳେ ପ୍ରାଙ୍କ ମାଙ୍କ କରୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ହେଉଛି ଆମର ସରକାର ଲାଇଟ୍। ତା ତଳକୁ ଅଛି କଦଳୀ ଗଛ, ତା ପାଖକୁ ଅଛି ଆମର ଏପଟେ ଅଟୋ। ଆଲୋ ଆଲୋ, ହେଇଠି ଟି କ'ଣ ବା କେତେବେଳେ ସେ ଆଇଲେ? ଧଇଲୁ କ୍ୟାମେରା। କ'ଣ କରୁଛନ୍ତି? କେତେବେଳେ ଆଇଲୁ? ଆଇଲୁ କେତେବେଳେ?
ଆଇଲି ମୁଁ ଟିକେ ଭିଡ଼ିଓ କରନି ଟିକେ।
ଭିଡ଼ିଓ ହଉନି ତ।
ନା, ମୋ ଭିଡ଼ିଓ ପୁଅ ବନ୍ଦ କଲୁ।
କାହିଁକି? ଏ ସାଲ ସାଲ, କ'ଣ ବା ଆମର ଭିଡ଼ିଓ ହଉନି, ଫଟୋ ଉଠା ହଉଛି।
ତ ରାତିରେ କ'ଣ ଉଠୁ? ଆମେ ଟିକେ କଥା ହଉଛୁ, ତାର ମୁଁ ଟିକେ କଥା ହଉଛୁ, ଅର୍ଜେଣ୍ଟ କଥା ଅଛି।
କି ଅର୍ଜେଣ୍ଟ କଥା?
କଥା ହେଇଯାଉ, ତମେ ଚାଲନା ଚାଲ।
Love story.
Video କରନା, ମୁଁ ଗଲେ ଆମେ ଭିଡ଼ିଓ କରିବା।
ହଁ ଯେ, କ'ଣ ହେଇଛି ମତେ କହୁନ।
ନାଇଁ, ଚାଲୁନ, ଭିତରକୁ ଚାଲ।
ଭିତରକୁ କାହିଁ ଯିବି ମୁଁ? ବାହାରେ ବାହାରେ। ମୁଁ ଭିତରକୁ ଗଲେ ଘର ମାନେ ମୁଁ ଜଳି ପଡ଼ି ଯାଉଛି, ମୋ ଧିଅ ମୁଣ୍ଡ କ'ଣ ହଉଛି। ଭିତରକୁ କାହିଁ ଡାକୁଛୁ? ତାକୁ ରେପ୍ କରିଛୁ ନା କ'ଣ? କ'ଣ ହେଇଛି ଏରେ ହନୁ? କ'ଣ ଆସି ଗାରଉଛୁ? ଲେଖି ଲେଖି ଲେଖିଦେଲି।
ନା, ଆସୁନୁ ଘରକୁ ଏଠି ମୁଁ ଯିବି।
କଣ? ଆରେ ଏମିତି କ'ଣ ହଉଛନ୍ତି ଦୁଶାସନ ଦୁର୍ଯ୍ୟୋଧନ ଯୋଉ ମାନେ କ'ଣ ହେଇଛି ହନୁ କହୁନୁ? ସେ କାନ୍ଦୁଛି କ'ଣ?
ବାହାରେ ନାଟକ କରିବା ଭଲ ଲାଗୁଛି? ଲୋକ ଯାଉଛନ୍ତି, ଡଷ୍ଟବିନ୍ ନେଇକି ଯାଉଛନ୍ତି, ନାଟକ କରିବା ଭଲ ଲାଗୁଛି?
ଗିପିଟି ମନା କଲା ବାହା ହବନି।
ନାଟକ ମୁଁ କରୁଛି ନା ସେ କରୁଛି?
ହୁଁ? ଆଉ ତୁ ଏଇଠି ମୌନ ବ୍ରତ ହେଇକିରି ଠିଆ ହେଇଛୁ କାର ପାଖରେ ଏ ଯୋଗିନୀ।
ଆରେ କ'ଣ ହେଇଛି କହୁନୁ? ଏରା ହନୁ, ତୁ କହୁନୁ, କଣ କାନ୍ଦୁଛି ଟି?
ହେରା ଇଜ୍ଜତ ମତ ମୋର ସାରି ସାରିଲାଣି, ଆଉ କଣ କହିବ?
କାହା ଇଜ୍ଜତ ନେଲା ସେ?
ଘରକୁ ଆସ ତମେ, ଘରକୁ ଆଇଲା।
କାହା ଇଜ୍ଜତ ନେଇଛି ସେ? କହୁନୁ।
ଘରକୁ
ନା, ଘରକୁ ଯିବୁନି, ଏଇଠି କହ। ପବନ ପବନ କହ।
ବାହାର ଜାଗା।
ନା, ମୁଁ ସେ କଣ ହେଇଛି ମଲା।
ନାଇଁ, ତମେ ଭିଡ଼ିଓ କରୁଛ ଦୁଇରେ ବସିକିରି ବାହାର ଜାଗା। ବୁଝୁନ
କଣ ବାହାର ଜାଗା, ବାହାର ଜାଗା, ବାହାର ଜାଗା।
ହଉ ଥାଉ, ତମେ ସେଠି, ମୁଁ ଯାଉଛି।
କଣ ହଉଥାଉ ରେ କହୁନୁ? ଅତି ଗୋଟେ ରଙ୍ଗ ଦେଖାଉଛି ବାଙ୍ଗେରା ଟାଙ୍ଗେରା। ବାପା ଚାଖେଣ୍ଡିଆକୁ ପୁଅ ଚାଖେଣ୍ଡେ ବେଶୀ କଥାବାର୍ତ୍ତା କରୁଛି। ମୁଁ ତା ପଚାରୁଛି କ'ଣ ହେଇଛି, କ'ଣ ହେଇଛି, ସେ କହୁଛି ମୁଁ ଇଜ୍ଜତ ମାରୁଛି। କ'ଣ ତା ଇଜ୍ଜତ ନେଇଛି? ଗିପିଟି ମନା କଲା ବାହା ହେବାକୁ ନା କ'ଣ ବା? କ'ଣ ହେଇଛି ହଇ?
ଭିଡ଼ିଓ ବନ୍ଦ କଲୁ ତୁ, ବେକାରିଆ ପିଲାଟା।
ଭିଡ଼ିଓ ହଉନି ତ ଆମର।
ରାତି ଅଧରେ ପାଲା ଗୋଟା ଲଗେଇବାକୁ ତମକୁ ବହୁତ ଭଲ ଲାଗୁଛି?
କି ପାଲା? ଆମେ ତ ପାଲା କରୁନି, ଏ ପାଲା ପେଣ୍ଡାଲ ନୁହଁ। କ'ଣ ହେଇଛି ମୁଁ ପଚାରୁଛି।
କହୁନୁ ବେ, ଆଁ? ଠିଆ ହେଇଛୁ ଗଜ ଭଳିଆ ବସି।
କ'ଣ ହେଇଛି ମୁଁ ପଚାରୁଛି ନା, ଗଜ ଭଳିଆ ହେଇଛି।
ବସିକି ଘୁରୁଥିଲା।
ଏଇରେ ହନୁ, ହନୁ।
କିଛି ଜାଣିନି, ଦେଖୁନୁ କେମିତି ଠିଆ ହେଇଛି ଝିଅ
କଣ କାନ୍ଦୁଛି ଟି? ସେ ବା ଅଧା ଝୁଆ ଅଧା ପୁଅ, ତୁ ଜାଣିନୁ?
ଓ, ଚାଲୁନ, ଘରକୁ ଚାଲୁନ।
କାହିଁକି? ମତେ ପବନରେ ଉଡ଼ି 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 ଉଡ଼ି, ମତେ ହାୱା ଖାଇ ଖାଇକିରି, ମୁଁ ବୁଲି ବୁଲିକିରି, ମୁଁ ବୁଲି ବୁଲିକିରି ମୁଁ ତମ କଥା ବୁଝିବି, କଥା ବୁଝିବି, କଥା ବୁଝିବି, କଥା ବୁଝିବି। ହନୁ, କ'ଣ ହେଇଛି? ମନ ଦୁଃଖ କାହିଁକି?
ଆଜ୍ଞା, ଘରକୁ।
ରହ ମ। କ'ଣ? ଆରେ, କ'ଣ ହେଇଛି? କ'ଣ ହେଇଛି?
ବୋଉ, ତମେ ଉଠିଯା ଭଲରେ, ତାକୁ ମୁଁ ଏଇଖା ନେଇକି ଯିବି ଘରକୁ।
ମତେ କାହିଁ ପେଲିଲୁ?
ମୁଁ ତମକୁ ପେଲିନି।
ଆଉ?
ବିଶ୍ୱାସ କର ବୋଉ, ଭଗବାନ କାରଣ ମୁଁ ତମକୁ ପେଲିନି।
ଆଉ ମୁଁ ପଚାରୁଛି କ'ଣ ହେଇଛି ମୁଁ କହୁନୁ।
କଣ ନା କିଛି ଦରକାର ନାହିଁ।
ର, ଓହୋ, କହୁନୁ ମତେ କ'ଣ ହେଇଛି?
ଆଉ ପଚାରୁନ, ସେ କ'ଣ କହିବ?
ଏଇ ରେ ହନୁ।
ଏଇଟା ଘର ଭିତରକୁ ବୋଉ କହିଲେ ହବନି। ତମେ ସୁଟିଂ କରୁଛ, ମତେ ବିରକ୍ତ ଲାଗିଲାଣି ମତେ।
ସୁଟିଂ ହଉନି ଆମର। କ'ଣ ହେଇଛି?
କିଛି।
ଝିପିଟି ମନା କଲା, ବାହା ହବନି।
ପଚାରିଲା, କୋଉ ଝିଅ ଘରକୁ ଯାଇଥିଲା ପଚାର ତାକୁ।
ଝିପିଟି କତିକି ଯାଇଥିଲି, ଝିପିଟି କତିକି ଯାଇଥିଲି।
ମାନେ ତୁ ତୋ ଜୀବନରେ ମାନେ ନିଜ ଭାଇକୁ ବି ମିଛ କହିଲୁ ତୁ।
କୋଉ ଝିଅ ଘରକୁ? କଣ ତା ଜୀବନରେ ତତେ ସେ ମିଛ କହିଲା?
ମୋ ଭାଇଟା ମଜାକ ହଉନି, ତୁ ଆ ଘରକୁ ଆ।
ହେ, ରହ।
ଯାତ୍ରା ପାର୍ଟି ଏଇଠି ବସିକି ଯାତ୍ରା ପେଣ୍ଡାଲ ହବ ନା କ'ଣ ବସିକି?
କଣ ଯାତ୍ରା ପେଣ୍ଡାଲ?
ଘରକୁ ଆସୁ, ତୋତେ କଣ ଶୁଣା ଯାଉନି କି?
ଆଲୋ, ଲୋ, କଣ?
ଚାଲୁନୁ ଜଲ୍ଦି।
ହେ?
ଧକ୍କା କଣ ମାରୁଛୁ?
ଆଉ କ'ଣ ବଡ଼ ଭାଇ କହୁଥିଲୁ ଟିକେ ଚିହ୍ନିଛୁ ଟିକେ ମତେ? ଚିପି ଦେବି।
କଣ ହେଇଛି ମତେ କହୁନାହାନ୍ତି, କାହିଁ ଏମିତି ହଉଛ, ଉତ୍ପାତ ହଉଛ? କଣ ମୁଁ କହୁଛି?
ଧକ୍କା କଣ ମାରୁଛି?
କଣ ମାଙ୍କ କଥା କିଛି ବୁଝିପାରୁନି।
ଆଉ ଧକ୍କା ମାରୁଛି ତୋକୁ।
କଣ ହେଇଛି କଣ? କଣ ହେଇଛି?
ଧକ୍କା ମାରୁଛି ତାକୁ ନା? କଣ ଏଇ 10 ଥର ପଚାର, ତମ ପୁଅକୁ ପଚାରୁନ।
ତତେ ପଚାର ସିଏ, ତୁ କହି କିଏ କି? ଧରମ ପୁଅ ନା ବାହାର ପୁଅ ତୁ?
ସିଏ କଣ ଇଜ୍ଜତ ମତେ ରଖିଛି?
ନା ଗୋଟା ପୁଅ ତୁ ନା ପତ୍ର ଚଟା ପୁଅ ତୁ? ଗୋଟେ ଅତି ରଙ୍ଗ ଦେଖାଉଛୁ।
କହୁନୁ।
ତୁ କହୁନୁ।
ପାଟିରେ କଣ ମରା ହେଇଛି?
ନା ତୁ କହୁନୁ, କଣ ମରା ହେଇଛି କହୁନୁ।
ଅଣ୍ଟା ମରା ହେଇଛି?
କଣ କଣ?
ହୁଁ ହୁଁ।
ତା ମାରୁଛୁ କାହିଁକି? କଣ ହେଇଛି କଥାଟା କହୁନୁ, କଣ କରୁଛୁ?
ଆରେ ଝିଅ ଘରକୁ, ଗୋଟେ ଝିଅ ଘରକୁ ଯାଇଥିଲା।
କୋଉ ଝିଅ?
କେଜାଣି କୋଉ ଝିଅ, ପଚାର ତମ ଗୁଣବନ୍ତ ପୁଅକୁ ପଚାର।
ତୁ କେମିତି ଜାଣିଲୁ?
ମୁଁ କେମିତି ଜାଣିଲି?
ହଁ।
ତାଙ୍କ ଘର ଲୋକ ମତେ ଫୋନ କରିଥିଲେ।
କଣ କହିଲେ? କଣ କହିଲେ ବା?
କହିଲେ ଆମ ଝିଅକୁ ନେଇକି ବାହାଘର କରାଅ ହେଲା।
କାହିଁକି? ତାଙ୍କ ଝିଅ ସେ କଣ କରି ପକେଇଲା କେମିତି? କିଏ ସେ ସିଏ ବା? ମୋ ପୁଅକୁ କହୁଛି।
ଏଇଟା ମଜା କଥା ନାହିଁ, ତମେ ଏତେ serious କାଇଁ
ମଜା କଥା ନାହିଁ। ମୋ ଛୁଆ ମୁଁ ଚିହ୍ନିନି, ସିଏ ଏମିତି ଚିହ୍ନିଛନ୍ତି? କିଏ ସେ ଫୋନ କରିଥିଲା ସିଏ?
ଏତେ serious ହଉନ?
ଆଁ?
ତାହେଲେ ଯଦି ଭୁଲ ନ କରିଛି, ତାହେଲେ ସେ ଚୁପ୍ ହେଇ ରହିଛି କାହିଁକି?
କହିଲା, ଝିଅକୁ ନେଇକି ବାହାଘର କର।
କାହିଁକି ରହିଛି ମତେ କହିଲ?
କାହିଁ କଣ କାହାକୁ ରେପ୍ କରିଛି ନା ମର୍ଡର କରିଛି? ମଲା ଆଙ୍ଗୁରା ସହ ପାଟି କରି କରି ମୋ ମୁଣ୍ଡ କଣ। ସେତେବେଳେ ପଚାରେ କଣ ହେଇଛି, କଣ ହେଇଛି? ଝୁଅ ଘର ବାଲା ଡାକିଥିଲେ ତାକୁ ବାହାଘର କର।
ଅଟୋରେ ନେଇ ତାକୁ ବୁଲେଇ ନେଇ ତାଙ୍କ ଘରେ ଛାଡିକିରି ଆଇଛି।
କାହିଁ ଅଟୋରେ ନଉଥିଲା? ଆମର କଣ ଗାଡି ନାହିଁ ନା ସ୍କୁଟି ନାହିଁ? ଅଟୋରେ ନଉଥିଲା।
ତା ପ୍ରେଷ୍ଟିଜ ପଳେଇବ ନା।
କିଏ ସେତେ କହିଲୁ?
ସ୍କୁଟିରେ।
କିଏ ସେତେ ଫୋନ କରିଥିଲା? କୋଉ ଛତ୍ର ଖାଇ ଫୋନ କରିଥିଲା ତତେ?
ମତେ ସିଏ କାହିଁ ଫୋନ କରିବ? ତା ବାପା ଆଜି ଫୋନ କରିଥିଲେ ମତେ।
ଆଉ? ତା ବାପା? କୋଉ ଜଗଣିଖିଆ ବାପା ସିଏ? କିଏ ବା ସିଏ?
ଓ ବା, ତମ ପୁଅର ଭୁଲ ଦେଖ, ପର ଝିଅ ନାଁରେ ଏମିତି ସବୁ କୁହନି।
ମୋ ପୁଅକୁ ମୁଁ ଚିହ୍ନିଛି ଠିକ। ବେଶୀ କଥା ଯୋଉ ପର କଥାରେ ହେଇ।
କହୁନୁ ଭାଇ। ଆଁ?
ମୁଁ ଠିଆ ହେଇଛି, କଣ ତା ହାତ ମାରୁଛୁ? କାଇଁ ହାତ ମାରୁଛୁ ବା? କାଇଁ ହାତ ମାରୁଛୁ? ବେଶୀ ବଢ ହେଇଗଲାଣି କି କିଛି ନ କହିବାରୁ? ନା ତୁ ଉପର ପାବର ପାଇଛୁ? ଯେ ପର୍ଯ୍ୟନ୍ତ ମୁଁ ଅଛି, ତାଙ୍କୁ କେହି ହାତ ମାରିବନି।
ମୁଁ ବଡ ଭାଇ ମାନେ ମୁଁ ତା ଖବର ବୁଝିବି।
ମତେ କହିବୁ ଖବର? ତୁ ନିଜେ ଠିକ ଅଛୁ ଆଗ? ତୁ ନିଜେ ଠିକ ଅଛୁ ଆଗ? ତୋର ବା 15ଟାକୁ ପଇଲାନି, ତୁ ଜାଣିପାରୁନି? ଏ ରଜରେ ଯାଇଥିଲୁ ଗୋଟେ ରଜ ରଜରେ ଯାଇଥିଲୁ, ଖଣ୍ଡଗିରି ଗୋଟେ ଝୁଅ ପଟେଇଥିଲୁ।
ପଡୁ, ମୋର 100ଟା ପଡୁ। ମୋର 100ଟା ପଡୁ, ମୋର କଣ ହେଲା?
ତୁ ନିଜ ମୁହଁ ଦେଖ, ତୁ କଣ ରସିକା ନାଗର? ମୁଁ ତ ମତେ କହୁନୁ, ମୁଁ ତାକୁ ପଚାରିବି, ବୁଝିବି କଣ ହେଇଛି।
ତା ପଚାର, ପଚାର।
କହିଲା ତା ବାପା ଫୋନ କରିଥିଲା। କିଏ ବାପା ତୋତେ?
ହଁ, ଦିଅ, ତା ପଚାରିଲେ ତ ହବ ନା, ତା ପଚାର କୋଉ ଝିଅକୁ ନେଇକିରି ଯାଇଥିଲା, ଦିନ ସାରା ଅଟୋରେ ବୁଲେଇଛି।
ଦଶଟା ଚୁମା ଦେଇଛି କହୁନୁ ତା ନାଁରେ। ଆଉ କ୍ୟାମେରା ନାହିଁ? ଯଦି ଅଟୋରେ ବୁଲେଇଥାଏ କ୍ୟାମେରା, ତା ବୋପାକୁ ଧରିବ। ଯିଏ ଫୋନ କଲା ତାକୁ ସେ ଧରିବ।
ବୋ, ଆମର କଣ ପ୍ରେଷ୍ଟିଜ ନାହିଁ?
ସମସ୍ତଙ୍କର ପ୍ରେଷ୍ଟିଜ ଅଛି। ମୁଁ ତା ଭଲ ଭାବରେ ମୋ ଛୁଆଙ୍କୁ ଜାଣେ, ହେଲା। ରହୁନୁ, ମୁଁ ତା ପଚାରେ କୋଉ ଅଟୋରେ ନେଇଥିଲା।
ପଚାର।
ଏ ହନୁ, କାହାକୁ ନେଇଥିଲୁ ଅଟୋରେ?
ପଚାର।
ହଁ, ଆଉ ତାକୁ ମାରୁଛୁ?
କଣ ମିଛ କଥା କହୁଛୁ?
ହେକ୍। କଣ ବା?
ମିଛ କଥା କଣ କହୁଛୁ? ଏଇ କାହାକୁ ନେଇଥିଲୁ କହ ସତ କଥା।
ତତେ କିଏ ଅଟୋରେ ଫୋନ କରିଥିଲା କହିଲୁ? ହଁ, ସେ ଆମର, ଆମେ ଯା, ତମେ ଆମ ଘରେ ଥୋଇଦେଇ ଯା। ତମେ କଣ ଶୋଇନ ଆଉଛ ରାତି ଅଧରେ? ଏ ଛୁଆ ଗୁରା ଖାଇନାହାନ୍ତି ତ, ମୁଁ ବୁଝଉଛି ଟିକେ। ତେ କାହାକୁ ନେଇ ଯାଇଥିଲୁ କହୁନୁ ହନୁ? କାହାକୁ ନେଇ ଯାଇଥିଲୁ?
କାହାକୁ ନାହିଁ।
ଆଉ ସିଏ କଣ କୋଉ ତା ବାପା ଫୋନ କଲା? କିଏ ସେ ଫୋନ କଲା?
ଝିଅର ବାପା ଫୋନ କରିଥିଲା ମତେ।
ଝିଅର ଘର କୋଉଠି?
ଏର ଖୋର୍ଦ୍ଧା।
ଆଁ?
ଖୋର୍ଦ୍ଧା।
ଦେଖ, ଲୋକ ଉଠି ଆଇଲେ, ଦେଖ ଦେଖ ଦେଖ, ଲୋକ ଉଠି ଆଇଲେ, ଦେଖ। ଏଭଳିଆ ତାଣ୍ଡବ କରୁଛନ୍ତି ଏମାନେ ଭଗାରି ସାହି, ଲୋକ ଉଠି ଆଉଛନ୍ତି। କଲୁନି ଲୋକ।
ତମେ ତ ହାଲ୍ଲା କରୁଛ ସେଠି ବସିକିରି, ଏଠି ଗଲେ କଣ ହବ?
ତୁ କାଇଁ ତାକୁ ମାରୁଥିଲୁ ଗାଡି କତିରେ? କାଇଁ ମାରୁଥିଲୁ ବା? ଆଁ?
ହାଲ୍ଲା କରୁଛ, ଭୁବନେଶ୍ୱର ରହିବା, ଚାଲ ଘରକୁ ଚାଲ।
କାହିଁକି ଘରକୁ ଯିବୁ? ଆମେ ଭୁବନେଶ୍ୱର ରହିବୁ ଘର କରିକିରି। ଲୋକ ଉଠି ଆଉଛନ୍ତି, ଶୋଉନାହାନ୍ତି କାଇଁ? ଏମାନେ ଶୋଇବେନି, ତାକୁ ଶୁଆଇ ଦେବେନି।
ନା, ଗୁଣବନ୍ତ ପୁଅ ସେ କାର୍ଯ୍ୟ କରୁଛି, ତମେ ବସିକି ସେଠି ମାଇକ୍ ଭଳିଆ ହାଲ୍ଲା କରୁଛ।
କୋଉ କାର୍ଯ୍ୟ କରୁଛୁ? କୋଉ ଯୋଗଣିଖିଆ ତତେ ଫୋନ କରିଥିଲା ବା? ଡାକିବୁ ସେ ବୋପା ଡାକିବୁ, ମୋ ସାଙ୍ଗ ଦେଲୁ ଫୋନ ନମ୍ବର, ମୁଁ କଥା ହେ ଦେ ଦଉନ ଥରେ ବୋପା ନମ୍ବର, ମୁଁ କଥା ହେ। ଏଇଟା ତୁ ସତରେ କାହାକୁ କୋଉ ଟୋକି ନେଇ ଯାଇଥିଲୁ ଅଟାରେ? ସେ ତ ମନା କରୁଛି, କାନ୍ଦିଲାନି ତୁ।
ତାହେଲେ ଚୁପ୍ ହେଇ କାଇଁ ଅଛି ସିଏ?
କଣ କରିବା ଟିକେ କହ ନା, କଣ ହେଇଛି?
କଣ ତାକୁ ପଚାରୁନ, ମତେ କହିଲେ ମୁଁ କଣ କହିବି? ମୁଁ ତ କହିଲି ସେ ଝିଅକୁ ନେଇ ଯାଇଥିଲା। ତାକୁ ପଚାର କୋଉ ଝିଅକୁ ନେଇ ଯାଇଥିଲା।
ଏ କାହାକୁ ନେଇ ଯାଇଥିଲୁ?
ମହିଳା ଭଳିଆ କଣ ଠିଆ ହେଇଛୁ ମ?
କଣ ମୁଁ ଠିଆ ହେଇଛି ଟି? ତା ମାରୁଛୁ କାହିଁକି? ମୋର ତେତେ ପଚାରୁଛୁ କଣ ହେଇଛି କହ। ଏଇଟା କହୁନୁ।
ବଡ ହିସାବରେ ମୁଁ ବହୁତ ବହୁତ ସହୁଛି ହେଲା। କାହା ଘରେ କୋଉ ବଡ ପୁଅ ଏମିତି ସହିବେନି ମୁଁ ଯେତିକି ସହୁଛି।
କାଇଁ ସହୁଛୁ? ତୁ କାଇଁ ସହୁଛୁ? ମତେ ଦଉନୁ, ମୁଁ ସହିବି। ତୁ କାଇଁ ଏତେ ସହୁଛୁ? କଣ ହେଇଛି କହୁନୁ।
ସେ ଗୋଟେ ଝିଅକୁ ନେଇକିରି ଯାଇ ବୁଲାବୁଲି କରି ତାଙ୍କ ଘରେ ଛାଡ଼ିଥିଲା। ତାଙ୍କ ଘର ଲୋକ କଣ କଲେ, ସେ ଝିଅ ମାନେ ଝିଅ ଯୋଉ ମୋବାଇଲରୁ ସେ ନମ୍ବର ଫିଟିଂ କରିଥିଲା। ଆ ନାଁ ହଉଛି ଧନିଆ, ମୋ ନାଁ ହେଇଥିଲା ମାନସ ୟୁଟ୍ୟୁବର ହେଲା, ମାନସ ଭାଇ ୟୁଟ୍ୟୁବର। ତ ଏଇ ସେ ଝିଅ ଘର ବାପା କଣ କଲେ, ତାଙ୍କ ଘର ଲୋକ କଣ କଲେ, ତା ବାପା ଯିଏ ଫୋନ କଲା ମାନସ ୟୁଟ୍ୟୁବର କିଏ, ତମେ ମୋ ଝିଅକୁ କାହିଁ ନେଇକି ଯାଇଥିଲ? ମୁଁ କହିଲି କୋଉ ଝିଅ? ନା ଏତିକି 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 ନମ୍ବର ଗାଡ଼ିରେ ଆଣିଥିଲ ତମେ, ଏମିତିଆ ଦେଖିବାକୁ ଅମକ ଢମକ, ଫଟୋ ଉଠେଇ ମତେ ପଠେଇଲେ। ଫଟୋ କୋଉଠୁ ଉଠେଇ ମତେ ପଠେଇଲେ? ଫଟୋ କୋଉଠୁ ଆସିଲା?
ଫଟୋ ଆଜିକାଲି ଡିଜିଟାଲ କମ୍ପ୍ୟୁଟର ଜଏଣ୍ଟ କରି ଦଉନାହାନ୍ତି?
ମତେ ଗୋଟେ କଥା କହିଲ।
ନା, ଡିଜିଟାଲ କମ୍ପ୍ୟୁଟର ଜଏଣ୍ଟ କର ତ କହିବି।
ମୁଁ ବିଶ୍ୱାସ କର, ମୁଁ କେବେ ଇମାଜିନ କରୁନି ସୁବ୍ରତ ଏମିତି କାମ କରିଥିବ।
ଭାଙ୍ଗିବ ସେ ଆଲୁଗୁଣି ମ, କାହିଁ ଏମିତି ଇମୋସନାଲ ହେଇଯାଉଛ?
ମୁଁ ଏଇଟା ସିରିୟସ କଥା ହେଲା, ତମେ ମଜାକ ନିଅନି କୌଣସି ଜିନିଷଟା।
କଣ ସିରିୟସ କଥା ମତେ କହ, ନେଇଥିଲା କଣ କଲା?
କଣ କଥା କହ, କଣ କଥା କହ କହ।
ଝିଅକୁ ନେଇ ବୁଲିବାକୁ ମନା କି? ନାଇଁ, ଝିଅକୁ ନେଇ ବୁଲିବାକୁ ମନା କି?
ମୁଁ ତ ସବୁ କଥା କହିସାରିଲି।
କହିବି ତତେ, ମୋ ମୁଣ୍ଡକୁ ଖରାପ କରୁଛୁ ବଦମାସି। କିଛି ମୁଁ ତତେ କହୁନି ସହଜ।
ସେ ଥିଲେ ସେ ଥିଲେ ତ ଆଉ କେହି କିଛି ଆମେ ଆମ ଦେଶ ବାଟରେ ଯାଉଛୁ।
ଡାଣା ଡେଉଁଥିଲା ସକାଳୁ, ଇଏ ଆସି ରାତିରେ ମରିବ, ଉତୁପାତ ହେବେ। ଆକୁ କିଛି କହୁନି ବିଲିକିରି ମଲା ତମେ ଯେମିତି ରାତି 12ଟା 1ଟା ତମର କାହିଁ ଭୟ କଣ ତମର କଣ?
ଟୋଟାଲି ଆଜିଠୁ ଭିଡିଓ ବନ୍ଦ।
ହଁ, କାଇଁ ମତେ ଆଙ୍ଗୁଠି ହଲେଇଲୁ?
ଭିଡିଓ ଆସିବନି।
କାଇଁ ମତେ ଆଙ୍ଗୁଠି ହଲେଇଲୁ? କାଇଁ ମତେ ଆଙ୍ଗୁଠି ହଲେଇଲୁ? କାଇଁ ହଲେଇଲୁ? କାଇଁ ହଲେଇଲୁ ମତେ ଆଙ୍ଗୁଠି? ଏ ତ ହନୁମାନୁନୁ କଣ କରୁଛୁ?
ମୁଁ ଶୁଣ, ମୁଁ ସତ କଥା କହୁଛି, ଶୁଣ, ତମ ଆଗରେ ଝିଅକୁ ନେଇକି ବୁଲେଇବା କଣ ମନା କି?
ନାଇଁ ତ।
ବୁଲେଇ ହବ କି ନାଇଁ?
ନାଇଁ।
ତ ସେ ରାଗୁଛି କଣ?
ତୁ ନେଇଥିଲୁ?
ଆଁ, କଣ କହିଲୁ? ଆଉ ଥରେ କହିଲୁ କଣ ହେଇଛି?
ରହ।
ଭାତ
ଏ ମୋ ଡାହାଣ ଏଇ,
ବୁଝେଇ ଦଉଛି। ସେ ହାତ କାଇଁ ହଲଉଛି?
ଆଉ କଣ?
ଏ ଡାହାଣ ଆଖି ଡେଉଁଛି।
ମୋର ଉଠିବ ଯେତେବେଳେ।
କହୁଛନ୍ତି ଭଲ ହଉଛି, ବୁଲି ବୁଲି ଆଉଛନ୍ତି, କାଲି ଲାଇନ ମାରି ମାରି ଠିକ ହଉଛି। ଯେମିତି ରାତି 12ଟା 1ଟା ହଉଛି, ଘରେ ଆସି ମରୁଛନ୍ତି। କିଏ କାହାକୁ ଟୋକିକି ନେଲା, କିଏ ଆକୁ ଫୋନ କଲା, କିଏ ଆମ ଘର ପର କଥାରେ ପଡ଼ିଲେ ଘର ପିଲା ନଷ୍ଟ ହୁଏ ଜାଣିନୁ?
ମୁଁ ନେଇପାରିବିନି କି? ମୁଁ ନେଇପାରିବିନି।
କ୍ୟାମେରା କଣ ଦେଖାଯାଉଛି?
କଥାବାର୍ତ୍ତା କରୁଛି ଦେଖୁନ।
ରହମ ନାଇଁ, କାହାକୁ ନେଲା ସେ ମତେ ପ୍ରୁଫ ଦେଖା, ତାପରେ ବିଚାର କରିବି।
ଅଭଦ୍ରଟା କରୁଥିଲା।
ମୁଁ ମାନୁଛି, ମୁଁ ନେଇକି ଯାଇଥିଲି ଗୋଟେ ଝିଅକୁ, ମୋର କଣ ଅଧିକାର ନାହିଁ ନେଇକି ଯିବା ପାଇଁ?
ଓହୋ।
ଅଛି ଦେଖ।
କଥା କଥାରେ ମୁଁ ହାତ ହଲଉଛି, ଦେଖ, ଜାଣିପାରୁଛ ତ ତମେ?
ହାତ ହଲଉ ଚିହ୍ନିଛୁ କେ ମତେ? ଅଭଦ୍ରଟା ଆହୁରି କରୁଥିଲା।
ମୋର ଯେତେବେଳେ ଉଠିବ ସେତେବେଳେ
କଣ?
ଉଠି ଉଠିଲି ତୁ ଦେଖ, ଉଠ।
ମତେ ମାରିଦେଲା ଲୋ ବାପା।
ତ ମତେ କାଇଁ ମାରୁଛ?
ଧନ୍ଦା କିଛି ନାହିଁ, କାହା କଥାରେ ପଡି ଆସି ଘରେ ନଷ୍ଟ କରୁଛି। ଭାଇ ଭାଇ ଭିତରେ ଝଗଡା ଲଗଉଛି, କୋଉ ଯୋଗଣିକିଆ ବାଡି ପଶା। ସମସ୍ତେ କହନ୍ତି ୟୁଟ୍ୟୁବରେ କାହା ନଜର କାହା ନଜର କାହା ନଜର ଲାଗିଗଲା
ଝଗଡା ବୋଉ ଝଗଡା ହବା କଥା ନୁହଁ। ଝଗଡା ହେବା କଥା ନୁହଁ, ସିଏ ଶୁଣିବ, ଆସି ମତେ କହିବ। ମତେ ପଚାରିଲେନି, ଡାଇରେକ୍ଟ ଆସି ବାଡେଇବ ଫାଷ୍ଟରୁ।
ତୁ ତା ପଚାରିଲୁନୁ କାଇଁ? କାଇଁ ପଚାରିଲୁ?
ବସି ପଚାରିଲନି କଣ କରୁଛୁ କଣ ନାହିଁ ପଚାରିଲନି।
ତୁ ସତରେ ନେଇଥିଲୁ ତାକୁ?
ମୁଁ ତ ମାନୁଛି ନେଇଥିଲି।
କୋଉ ଟୋକି ସିଏ?
ମୁଁ ଖାଲି ନେଇଥିଲି, ଲିଙ୍ଗରାଜ ପାଖରେ ଲସି ଦେଇକି ଛାଡ଼ିଥିଲି।
କାହାକୁ?
ଲିଙ୍ଗରାଜ ଲସି ଦେଇ ଛାଡ଼ିଥିଲୁ। ତା ବାପା କହିଲା ମୁଁ ଏକାମ୍ର କାନନ ଏଗୁଡା ସବୁ ବୁଲି ଫଟୋ ଯୋଉ ପଠେଇଛି।
କୋଉ ଯୋଗଣିକିଆ ବାପା ମୋ ସଂସାରକୁ ନଷ୍ଟ କଲା।
ସେମିତି ମୁଁ କହିପାରିବି ଯଦି ଅଟୋ ସିଆଡେ ପଳେଇଥିବ ପଳେଇଥିବ, ମୁଁ ଜାଣିନି।
ଭାଇ ଭାଇ ଭିତରେ ମୋ ସଂସାର ପଚାରିନି, ମୋ ପୁଅ ମାନଙ୍କୁ ବହଗଲିଆ କଣ କଥାବାର୍ତ୍ତା କରୁଛି?
ଅଟୋ ସିଆଡେ ପଳେଇଥିବ, ବହଗଲିଆ କଥାବାର୍ତ୍ତା କରୁଛି ଦେଖୁଛୁ ତ?
କଣ ବହଗଲିଆ କଥା? ତୁ କାହା କଥାରେ ପଡି ଆସି ଘର ନଷ୍ଟ କରୁଛୁ?
ଛାଡ଼, ଛାଡ଼ କିଛି।
ଏଇଥର କହନ୍ତି ୟୁଟ୍ୟୁବର ବାଲା କାହା ନଜର ନ ଲାଗୁ, କାହା ନଜର ପଡିଗଲା ମୋ ବସ ଉପରେ। ଦି ଭାଇ ଯାକ କାହାକୁ କିଛି କୁହନ୍ତିନି, ରାମ ଲକ୍ଷ୍ମଣ ଭଳିଆ ଚାଲେ। ଏଟା ଡହରାଟା କାହା ବୁଦ୍ଧିରେ ପଡି ଆସି ଘରେ ନାଟକ ଲଗଉଛି ରାତି 12ଟାରେ।
ଲକ୍ଷ୍ମଣ ତୀର ମାରିବ, ତମେ ଜାଣିନ।
ସତ କଥା ମାନୁନା, ନାଟ କରୁଛ ଘରେ ଆସି ରାତି 2ଟାରେ। ହାଣି ଦେବି ପନିକିରେ ତେତେ ଚଟେ ତାକୁ ଚଟେ ଏକାଥରେ ପଳେଇଯିବ ହେଲା।
ମୁଁ ତ ସବୁଦିନ ଯିବି, ସବୁଦିନ।
ବାପା କହିଲେ ଚିହ୍ନିଛୁ ମତେ?
ନାହିଁ ତ।
ଆଁ?
ମାରିଦେବି ଜାଣିଛୁ ନା?
ଚିହ୍ନିଛୁ କି ବୋଉ?
ମାରିଦେବି ଜାଣିଛୁ ନା?
ସବୁଦିନ।
ମାରିଦେବି ଜାଣିଛୁ ନା? ନାଟ କରୁଛ ଘର ଭିତରେ, ଘର ଭିତରେ ନାଟ କରୁଛ।
ତୁ ସବୁଦିନ ଯିବୁ, ତୁ ସବୁଦିନ ଯିବୁ, ତୁ ସବୁଦିନ ଯିବୁ।
କଣ ବା?
ହାତ ବାନ୍ଧିବ, ମୋର କଣ ଗୋଡ ନାହିଁ ନା କଣ?
କଣ ବା?
ବଲ ଦେଖିଆ।
ହାଁ?
ବଲ ଦେଖିଆ।
କଣ ବା, ତୁ କାଇଁ ବାବା ନାଇଁ ହଉଛୁ?
ଆଁ?
ତତେ କିଏ ତ ମୁଣ୍ଡରେ ତତେ କିଏ ଔଷଧ କରିଛି?
ଏ, ଆଖି ତଳକୁ। ଆଖି ତଳକୁ।
ତତେ କିଏ ଔଷଧ କରିଛି? ଏଇ, ତତେ କିଏ ଔଷଧ କରିଛି? ତତେ କଣ କରିଛି ମତେ କହୁନୁ? ତତେ ଔଷଧ କରିଛି କିଏ?
ହଉ, ତମେ
ସିଏ କଟକ ଦହିବରା ଖାଇକି ଆଇଛି। ସେଥିପାଇଁ ଏମିତି
ତତେ ଔଷଧ କରିଛି?
ଛାଡ଼ିଲ, ଏଇଟା ଛାଡ଼ିଲ, ଛାଡୁନ ଟିକେ। ତମେ ଚୁପ୍ ହେଲ, କୁଲ ଡାଉନ ହୁଅ।
କାଇଁ କୁଲ ଡାଉନ ହେବି? କାଇଁ କୁଲ ଡାଉନ ହେବି ବା?
ଘରର ବଡ ମୁଁ, ମାନେ ମୁଁ ବୁଝିବି।
କିଏ ବଡ ତୁ? କିଏ ବଡ?
ତୁ କଣ ବୋଉଙ୍କ ଉପରେ? ହାଁ?
ଏଇଟା ତୁ ସୁଦାମା, ତୁ କାଇଁ ଏମିତି ନଥିଲେ, ତୁ କାଇଁ ଯୁକ୍ତି କରୁଛୁ?
ବୋଉଙ୍କ ଉପରେ। ମତେ କରୁଛି ସିଏ।
ଆଁ?
ମତେ କରୁଛି ସିଏ।
ତ ଭଲ ଲୋକ ତମକୁ ସବୁ ଭଲ କହିବେ ହେଲା। ଯାହା ହଉ କହୁଥିଲେ ଭଲ ସୁନା ମୁଣ୍ଡା, ବାଳ ମୁଣ୍ଡା ତମେ ସବୁ ହେଲା। ସୁନା ମୁଣ୍ଡା କହୁଥିଲେ ତମେ ୟୁଟ୍ୟୁବର ବାଲା। ଆଜି ସବୁ ତମ ସଂସାର ନଷ୍ଟ ହେଇଗଲା ଯା।
ମତେ ସେ ଯେମିତି ଦେଖିବ, ମୁଁ ତାକୁ ସେମିତି ଦେଖିବି, ସଇଲା।
ଘରେ ନାଟକ କରୁଛନ୍ତି ଆସିକିରି। ଯା, ତମେ ଦିଟା ବାହାରିଗଲ।
ସେ ଯାଉଛି ତାର ଯାଉ।
କାଇଁ ଯିବ?
ମୁଁ ଯାଉଛି ଘର ଛାଡି।
ଯା, ଦିଟା ପଳେଇ ଯା, ଘର ଛାଡି ପଳା ଯା।
ମତେ ଛାଡିଦିଅ, ମୁଁ ତାକୁ ନେଇ ପଳେଇବି।
କାହାକୁ?
କାହାକୁ ନେଇ ପଳେଇବୁ?
ଇଲୋ ବୋଉ, ଇଲୋ କହୁ ତମେ କାହିଁକି?
ବୋଉ।
ଏ ବୋଉ,
ବୋଉ।
ଏମିତି କଣ ହଉଛ?
ହୁଅନି, ରାତି 12ଟା 2ଟା 3ଟା ହେଲାଣି, ଲୋକ ଉଠିକି ଆସିବେ। ଏଇଟା ଚାଲିଥିଲା ତମ ସାଙ୍ଗରେ ପ୍ରାଙ୍କ। ମୁଁ କୋଉ ଝିଅକୁ ନେଇ ଯାଇନି। ମୁଁ ଝିଅକୁ ନେଇ ଗଲେ ଆଗେ ତମକୁ ହିଁ କହିବି ବୋଉ। ଝିଅକୁ ନେଇ ଯାଉଛି।
ନା ନା, ଶୁଣ, ତମେ ଯୋଉ ଡେଲି ଏବେ ଅଣ୍ଡା ବେପାରରୁ ଆସୁଛୁ, ଆଳୁ ବେପାରରୁ ଆସୁଛୁ, ଆମେ ଆଜି ପୁଣି ତମକୁ ଠିଆ ଠିଆ ପ୍ରାଙ୍କ କରିଦେଲୁ। ତମେ ସବୁବେଳେ ଶୋଇଲା କହୁଛ, ମତେ ଶୋଇଲା ବେଳକୁ ପ୍ରାଙ୍କ କରିଦଉଛନ୍ତି। ଆଜି ପୁରା ଜଣା ପୁରା ଜଣେଇଲୁ, ପ୍ରାଙ୍କ କଲୁ। ଦର୍ଶକ ମାନେ ବି ପୁରା ଆଶ୍ଚର୍ଯ୍ୟ ଆପଣ ମାନେ ହେଇଯାଇଥିବେ। ତ ଏଇଟା ଥିଲା ଆମର ଗୋଟେ ପ୍ରାଙ୍କ ଭିଡିଓ।
Acting କେମିତି ଲାଗିଲା ମମି?
ଇରେ ହନୁ, ତୁ ବି ତା ପାଲରେ ପଡି ମିଛ କହିଲୁ।
ପାଲରେ ପଡି ବଡ ଯାହା କହିବ ସେ ମାନିବି ନା ଆଉ ତମେ
କଣ ମତେ ଏମିତି କରିବାକୁ ତମକୁ ଭଲ ଲାଗୁଛି?
ନା ନା, ମୋ ଭାଇଟାକୁ ସତରେ ମୁଁ କେବେ ମୁଁ ମାରିନି।
ନାଇଁ, କରିବାକୁ ଭଲ ନୁହଁ। ମାଡ଼ ତମେ ସିଏ ଦି ଜଣ ମିଶି ମତେ ଛେଚିଛ, ଅଦା ଛେଚିଲା ଭଳିଆ ଛେଚୁଛ ମତେ।
ଘଷିଦେବି ଚାଲ।
ହେଁ, ମାଇଲା ପିଠିରେ ଘଷୁଛି ଗାଲ।
ହଁ, ଚାଲ।
ମାନେ କଣ ଏଇଆ ହଉଛି? ଭଲ ହଉଛି ତମର?
ନା ନା, ଏଇଟା ହଉଛି ଗୋଟେ ସୋସିଆଲ ମେସେଜ। ତ ଆମକୁ କ'ଣ ସବୁ ଟିକେ ଟିକେ ଯୋଉ ଯେକୌଣସି ଭିଡ଼ିଓ ବି ହଉନା କାହିଁକି, ଲୋକମାନେ ଦେଖିବାକୁ ପସନ୍ଦ କରୁଛନ୍ତି ପ୍ରାଙ୍କ ଭିଡ଼ିଓ। ତ ସେଥିପାଇଁ ଆମେ ଛୋଟ ଛୋଟ ପ୍ରାଙ୍କ କରୁଛୁ। ଆଉ ଏଇଟା ଥିଲା ମାନେ କ'ଣ ଭାଇ ଭାଇ ଭିତରେ ଯୋଉ ଯେମିତି ଧର ଗୋଟେ ଭାଇ ଯଦି କିଛି ଭଲ ପାଉଛି କି ଅନ୍ୟ କୋଉ ଦିଗକୁ ଯାଉଛି ନା କାହିଁକି, ସେ ଭାଇକୁ ପଚାରୁନି, ମା ବାପାକୁ ପଚାରୁନି, ଭୁଲି ଯାଉଛି ସବୁ କିଛି। ତ ଏଇଟା ଏଇ ଗୋଟେ ସୋସିଆଲ ମେସେଜ ଥିଲା କି ଏମିତି ଆଜ୍ଞା କରନ୍ତୁନି, କାରଣ ଭାଇ ଭାଇ ଭିତରେ ବଣ୍ଡିଙ୍ଗ
ନାଇଁ, କରିବା ହଁ, ନାଇଁ, ସେଇଟା ଠିକ କଥା। କର, କିଛି ନାହିଁ, ବୟସ ଅଛି କରିବ କରି, କିନ୍ତୁ ଘରେ ଆସି କହିବା ଦରକାର, ମମି କି ହଉ କି ଭାଇ କି ହଉ, ବାବାଙ୍କୁ ହଉ, ବାବା ମୁଁ ଏମିତି ଏମିତି କରୁଛି କି ଗୋଟେ ଝିଅକୁ ଭଲ ପାଇଛି।
ସେତିକି close ହେଲେ ସିନା, ସେତିକି close
ସେତିକି କ୍ଲୋଜ ହେଇକି ପଚାରିବା ଦରକାର କି କିଛି ଡିସିସନ ନୁହଁ କି ନେଇକି କାହାକୁ ପଳେଇବା, କୁଆଡେ ନେଇ ପଳେଇ ଲୁଚିକି ରହିବା, ଏମିତି କେବେ କରନି। କାହିଁକିନା ଗୋଟେ ଝିଅର ବାପା ମା, ଗୋଟେ ପୁଅର ବାପା ମା, ସେ ଦି ଜଣ ବହୁତ କଷ୍ଟ ପାଇବେ। ଯାହା କରୁଛ ଘରେ ପଚାରିକି କର। ଭଲ ପାଇବା ମନା ନାହିଁ।
ଏମିତି ମତେ ଯୋଉ ହଇରାଣ କରୁଛ, ଭଲ ଲାଗୁଛି ତମକୁ?
ନା ନା, ତମକୁ ହଇରାଣ କରୁନୁ ଯେ, ତମକୁ ଟିକେ ବହୁତ ଭଲ ପାଉ ନା, ତ ସେଥିପାଇଁ ଗୋଟେ ଟିକେ କରିଦଉଛୁ।
ଲୋକ ତ ଶୋଧିଛନ୍ତି ଆର ବ୍ଲଗରେ, ମୋ ଦୁନିଆ କଥା କହିଛନ୍ତି କାହିଁ।
ନା ନା ନା, ଦର୍ଶକ ବନ୍ଧୁ, ଗୋଟେ କଥା, ଯୋଉ ବ୍ଲଗଟା ଆମେ ଯୋଉ କରିଥିଲୁ, ମାନେ କାଲି ଯୋଉ ବ୍ଲଗଟା ଆମେ କରିଥିଲୁ ତ ମାନେ ହଁ, ପରଦିନ ଯୋଉ ବ୍ଲଗଟା କରିଥିଲୁ, ଏଇଟା ତ ଆଜି ରାତି
ମୋ କତିକି ପ୍ରବଳ କମେଣ୍ଟ ହେଇଛି। ପରଦିନ।
Accident, Accident.
shooting ହଉଛି, ହଁ।
Accident
accident ବ୍ଲଗଟା ଯୋଉ କରିଥିଲୁ, ତ ସେଇଟା ମମିଙ୍କୁ ଏମିତି ଆମର କରିବାର ନଥିଲା, ତ ସେଥିପାଇଁ ଆମେ କ୍ଷମା ମାଗୁଛୁ ଆପଣମାନଙ୍କ ପାଖରେ।
ଭୁଲ ହେଇଯାଇଛି।
କାହିଁକି ନା ମମି ସିରିୟସ ହେଇଯାଇଥିଲେ। ମମିକୁ ଜଣେଇଥିଲୁ ଆମେ ପ୍ରାଙ୍କ କରିବୁ ବୋଲି ଜଣେଇଥିଲୁ।
କିନ୍ତୁ ଆକ୍ସିଡେଣ୍ଟ ପ୍ରାଙ୍କ ହବ ବୋଲି ସେଇଟା ଆମେ ଜଣେଇ ନଥିଲୁ।
ହବ ହଁ, ଜଣେଇ
କିନ୍ତୁ ଗୋଟେ ପ୍ରାଙ୍କ ହବ ଖାଲି ଏତିକି କହିଥିଲୁ, ମମି ଗୋଟେ ପ୍ରାଙ୍କ ଭିଡିଓ ହବ।
ହଁ, ତ ସେଥିପାଇଁ ମମି ହେଇଗଲେ।
ସିରିୟସ ଟା ଏତେ ସିରିୟସ ହବ ବୋଲି ଜାଣିନଥିଲେ ମମି ଆଉ।
ତ ଆଉ ଭୁଲରେ ବି ସେଇ ଜିନିଷ ଆମେ ସେମିତିଆ ପ୍ରାଙ୍କ କେବେ କରିବୁନି, ଯୋଉ ଆକ୍ସିଡେଣ୍ଟ।
Normal prank ହବ।
ନର୍ମାଲ ପ୍ରାଙ୍କ ହବ। ଆଉ ସେ ଭିଡିଓ
ଯୋଉଥିରେ ମମିର ଖାଲି ଦି ଟୋପା ଲୁହ ଝରିବ, କିନ୍ତୁ ଓଠରେ ହସ ଥିବ।
ଏମିତି ତମେ କରିବାଟା ଭଲ ହଉନି। ମତେ ରାତି 1 2ଟା ନା ମୋ ଝିଅ ଭଲ ନାହିଁ, ତମେ ଏମିତି କରୁଛ ଆସିକିରି। ତୁ ଯେମିତି କହିଲୁ, ମୁଁ କହିଲି ସତରେ ବୋଧେ ହନୁମାନ।
ଆଉ କେହି ଖରାପ ଭାବିବେନି। ଆଉ ଗୋଟେ ଜିନିଷ Bonding ମୋର ବଡ ଭାଇ ସହିତ, ସେ ମାଇଲେ ବି ମୁଁ ତାକୁ ଚାଟିବି, ସେ ନ ମାଇଲେ ବି ମୁଁ ତାକୁ ଚାଟିବି।
ଛୋଟ ଛୋଟ message।
ଯେତେ ଯିଏ ମାରୁଛ ମାର, ସାନ ସବୁ ସହିବ।
ନାଇଁ, ମାନେ ଏଇ ଭିଡିଓ କରିବା ପୂର୍ବରୁ ଆମର ଆଜ୍ଞା ବିଶ୍ୱାସ କରୁ କେବେ କୋଉ ଭିଡିଓରେ କଟ୍ ହେଇନି।
ତ ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା।
ଏଇ ଯୋଉ ଭିଡିଓଟା ହେଲା ଆମର ନିହାତି ବୋଧେ କେତେ 17-18 ଥର cut
17-18ଟା ଟେକ୍ ହେଇଛି। ଯୋଉ ଜାଗାରେ ଟେକ୍ ହେଇଛି, ଆପଣ ମାନେ ବି ସେ ଜାଗା ବନ୍ଦ କରିକି ହସିବେ। ଏଟା ଗ୍ୟାରେଣ୍ଟି।
ଏଇଟା ଗ୍ୟାରେଣ୍ଟେଡ।
ହେଲା, ସେ ଯୋଉ 17ଟା 18ଟା ଟେକ୍ ଯାଇଛି ଯେ କି ମାନେ ହେଲା ନାହିଁ। ହେଲା ନାହିଁ, ଖାଲି ହସ।
ମାନେ ହସ ମାନେ ହସ ଆସିଲା। କଣ କରାଯିବ?
ତ ଦର୍ଶକ ବନ୍ଧୁ, ୟୁଟ୍ୟୁବ ପରିବାରରୁ ସମସ୍ତଙ୍କୁ କହୁଛି, ଯେମିତି ଆପଣ ସମସ୍ତେ ନେଖୁଛନ୍ତି ତମ ପରିବାର କାହା ନଜର ନ ଲାଗୁ। ମୁଁ ତ ଭାବିଲି କାହା ନଜର ଲାଗି ଯାଇଛି ବୋଲିକିରି, ୟୁଟ୍ୟୁବ ପରିବାର କାହା ନଜର ଲାଗି ଯାଇଛି। ସତରେ ହନୁ ଏ କାମ କରିଛି।
ନାଇଁ, ମମି ବି ଜାଣିଛନ୍ତି ପ୍ରାଙ୍କ ହଉଛି, କିନ୍ତୁ ସିଏ ଯେତେବେଳେ ଟିକେ ଟିକେ ସିରିୟସ ହେଇଯାଉଛନ୍ତି, ସେତେବେଳେ ସେ ନାଇଁ ଜାଣିନି କଣ କାଳେ ସତରେ କଣ ଘଟିଯାଇଛି।
ତ ଦର୍ଶକ ବନ୍ଧୁ, ମାନେ ଏମିତି ଗୋଟେ ଭାଇ ଭାଇ ସମ୍ପର୍କ ରଖନ୍ତୁ। ଭାଇ କି କିଏ ମାନେ କୋଉ ସାନ ଭାଇ ବଡ ଭାଇର ସମ୍ପର୍କ କେମିତି, ଆମର ସାନ ବଡ ସେମିତି ନାହିଁ। ସମସ୍ତେ ସମସ୍ତେ ହସ ଖେଳୁ ବସା ଅଛି, ମାନେ ସମସ୍ତେ ସବୁ ମିସିଂଟା ଅଛି। ସାଙ୍ଗ ହେଇ ଖାଇବେ, ସାଙ୍ଗ ହେଇ କଥା ହେବେ, ସବୁ ସାଙ୍ଗ ହେଇକିରି।
ଗୋଟାଏ ଚଢି ତ ଆଉ।
ହଁ, ଗୋଟାଏ ଚଢି ଇଏ ପିନ୍ଧିଲା, ସିଏ ପିନ୍ଧୁଛି।
ଚଢି କିଣା ହଉନି।
ଚଢି କିଣା ହଉନି, ଗଞ୍ଜି ବି କିଣା ହଉନି, ଗୋଟା ଗଞ୍ଜି, ଆ ଗଞ୍ଜି, ତା ଗଞ୍ଜି। ତ ଦର୍ଶକ ବନ୍ଧୁ, ସେଇ ଭଲ ପାଇବା ସ୍ନେହତା ତାଙ୍କ ଭିତରେ ଥାଉ। ଆମର ଆଜି ଜୀବନ କାଲିକି ନାହିଁ, ସେତିକି ଆଶୀର୍ବାଦ କରୁଥାନ୍ତୁ, ଏମିତି ପ୍ରାଙ୍କ କରୁଥାନ୍ତୁ ବୋଧେ ତାଙ୍କର view ବଢୁ।
ନାଇଁ ନାଇଁ, ଆଉ ଗୋଟେ କଥା, ଯୋଉ ଆମର ଆକ୍ସିଡେଣ୍ଟ ଭିଡିଓରେ ଆମର ଯୋଉ କମେଣ୍ଟ ଦେଇଛନ୍ତି ଦର୍ଶକ ବନ୍ଧୁ ମାନେ, ଆମେ କମେଣ୍ଟ ଦେଇଛନ୍ତି ସବୁ, ସ୍ପେଶାଲି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ହୃଦୟରୁ ସତରେ ଧନ୍ୟବାଦ। ମମିକୁ ଆପଣ ଏତେ ସାରା ଭଲ ପାଇବା ଦଉଛନ୍ତି, ସେଥିପାଇଁ ସତରେ ଆମେ ମାନେ ମାନସ ବନ୍ଧୁ ପରିବାର ସହ ସମସ୍ତେ ଚିରଋଣୀ ଆପଣମାନଙ୍କ ପାଖରେ।
ନାଇଁ ନାଇଁ, ସେଇଟା ଆମେ ଶିଖିବାର ଅଛି ଯେ ଯୋଉମାନେ ଗାଡି ଯେମିତି ଚଲଉଛନ୍ତି ବର୍ତ୍ତମାନ ଦେଖନ୍ତୁ କେତେ ଆକ୍ସିଡେଣ୍ଟ କିଏ ଗାଡି।
ନାଇଁ, ଯିଏ ଫୁଲ ଭିଡିଓ ଦେଖିଛନ୍ତି ସମସ୍ତେ କମେଣ୍ଟ ଭଲ ଲେଖିଛନ୍ତି କି ଭାଇ ଲାଷ୍ଟ ଯାକେ ଭିଡିଓ ଦେଖନ୍ତୁ।
ସେଟା ଭଲ ମେସେଜ ଦେଲା।
କିନ୍ତୁ ଯୋଉ ମମିଙ୍କର ସିରିୟସ ଟିକେ ହେଇଗଲା, ଯାହା ହେଲେ ବି ସେ କଷ୍ଟ ଲାଗିବ, ଯୋଉ ମାନେ ମୁଁ ଯେତେବେଳେ ପଛରେ ବି ଦେଖିଲି।
ହଁ, ହବ ମୋର ସିରିୟସ, ଆପଣ ମାନେ ଖୁସି ପାଆନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର କେମିତି ଭାଇ ଭାଇ ଭଉଣୀ ତମେ ନା କଣ ଭାଇ ଭାଇ, ମୋ ମୁଣ୍ଡ କାମ କରୁନି। ତ ଭାଇ ଭାଇ ଭିତରେ ଏମିତି ସମ୍ପର୍କ ରହୁ, କେବେ ନ ଛିଡି ଯାଉ। ତାଙ୍କ ଦିଟା ମାଇକିନି ଆସିଲେ ବୋଧେ ଛାଡି ଦିଅନ୍ତୁ, କିନ୍ତୁ ଭାଇ ଭାଇର ରହୁ ସେମିତି ସମ୍ପର୍କ।
ନା ମ, ମାଇକିନା ସେମିତି ଆସିବେ ନା ଆଉ। ଆମେ ଯେମିତି ଏଇଖା ନାଗିକି ଅଛୁ, ସିଏ ପୁରା ମାନେ ଏ ଦେଇକି ରହିବେ, ଏ ହାତରେ ଏ ହାତରେ ଡାଲମା, ସେ ହାତରେ ରୁଟି।
ମାନେ ଅଦଳ ବଦଳ। ଅଦଳ ବଦଳ ନା କଣ? ତ ଦର୍ଶକ ବନ୍ଧୁ, ଏମିତି ଆମ ପରିବାର ହସ ଖୁସିରେ ଚାଲିଥାଉ, ଦୁଃଖରେ ଚାଲିଥାଉ, ସୁଖରେ ଚାଲିଥାଉ, ସେମିତି ମାଣ୍ଡିଆ ଯାଉ ଭାତ ଖାଇ ଆମେ ବଞ୍ଚିଥାଉ, ଶାଗ ବଡ଼ ଖାଇ ବଞ୍ଚିଥାଉ। ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବେ ଏମିତି ସବୁବେଳେ ମୋ ପରିବାର ଉପରେ, ମୋ ପୁଅ ଝିଅ ଉପରେ ଥାଉ। ମଧୁ ତ ମାନେ ତା ଝିଅ ଦେହ ଟିକେ ଖରାପ ବୋଲି ସେ ଆସିପାରୁନି, ଆମେ ବି ଯାଇପାରୁନୁ, ମୋ ଦେହ ବି ଖରାପ। ତ ଦର୍ଶକ ବନ୍ଧୁ, ଯଦି କିଛି ଭୁଲ ତ୍ରୁଟି ରହୁଛି, ଆପଣମାନେ ଆମକୁ ଲେଖିକିରି ଜଣାନ୍ତୁ। କେହି ଖରାପକୁ ନିଅନ୍ତୁନି, କେହି ଖରାପ ଭାବନ୍ତୁନି।
ଏଇ ଭିଡିଓ କେହି ଦେହକୁ ନିଅନ୍ତୁନି, କାରଣ ସବୁ ଜିନିଷ ଏଇ ଜିନିଷଟା ଆମେ ଯୋଉଟା କରୁଛେ ଆପଣଙ୍କୁ ହସିବା ପାଇଁ କରୁଛେ। ତ ତେଣୁକରି ଆପଣମାନେ ଯଦି ସିରିୟସ ହେଇଯାଉଛନ୍ତି, କାହିଁ ଏମିତି କଲ ସେମିତି କଲ, ସେଇଟା ନୁହେଁ, ଭିଡିଓ ଜିନିଷଟା ହଉଛି ସେଇଆ।
ହସେଇବାରେ ଟିକେ emotional ଟିକେ ଇଏ ଡ୍ରାମା ଟିକେ ରହିବ, ହଁ।
ଆପଣ ଫିଲ୍ମ ଦେଖିଲେ ସେଟା ସୁଟିଂ ହେଇକି ଏଡିଟିଂ ହେଇକିରି ପଡୁଛି, ସେଟା ବଢିଆ ହେଇଥିଲା ଫିଲ୍ମଟା। ଏଇ ଜିନିଷ ବି ସେଇଆ। ତ ଆପଣ ଅଛନ୍ତି କିଛି ଦର୍ଶକ ଗୋଟେ ଗୋଟେ କମେଣ୍ଟ ଯୋଉ ଲେଖି ଦଉଛନ୍ତି ନା ଏଇଟା ଜାଣି ଶୁଣି ଆପଣ ଇଏ କଲେ ସିଏ କଲେ, ସେମିତି ଆଜ୍ଞା କରନ୍ତୁନି। ଦେଖନ୍ତୁ, ଆପଣଙ୍କର ଖରାପ କମେଣ୍ଟ ବି ଆମ ପାଇଁ ଭଲ, ଭଲ କମେଣ୍ଟ ବି ଆମ ପାଇଁ ଭଲ।
ଗୋଟେ ଠିକ ଅଛି, ଆଜି ଗୋଟେ ଭଲ କମେଣ୍ଟ ଆମର କଥା, ମୋ ମୁଣ୍ଡ ଗରମ ହେଲାଣି।
ମାରିଛି ଦେଖୁଛନ୍ତି?
ମୁଁ ଏତିକି କଥା ମୁଁ କହୁଛି, ଇଏ ଭାଇ ଭାଇ ଯଦି କାହାକୁ ନେଇ କୋଉ ଝିଅକୁ ନେଇ ପଳେଇବେ, ମୁଁ କାହାର ହେବି ଗୋବିନ୍ଦ?
ଆମର ହବ।
ଆଲିମିରାରେ ମୁଣ୍ଡ ବାଡେଇ ବାଡେଇ।
ବୋଉ ଶୁଣ, ନେଇକି ଯଦି ଆସିବୁ ଏଇଠି ତମରି ପାଖକୁ ଆସିବୁ, ଆଉ କୋଉଠି ତ ରହିପାରିବୁନି ନା।
ନା, ସେମିତିଆ କାମ ତମେ ଆମେ ଦି ପୁଅ କେବେ କରିବୁନି, ଭାବ ସୀମା ବାହାରେ ପୁରା ଭାବନା। ତ ଆଜିର ବ୍ଲଗଟାକୁ ଆମେ ଏଇଠି ରଖୁଛୁ। ରାତି 2ଟା ହେଇଗଲାଣି, ତ ଦିନରେ କରି ହଉନି, ବହୁତ ଗରମ ହଉଛି।
ସେଥିପାଇଁ ରାତିରେ ଟିକେ କରୁଛୁ ଆଉ। ଯାହା ଟିକେ
ମୁଁ ଚାଲିଲି ବାହାରକୁ। ଦର୍ଶକ ବନ୍ଧୁ, ରହିଲୁ, ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ଭିଡିଓ ଫାଷ୍ଟ ଲାଷ୍ଟ ଟାଇମ ଦେଖନ୍ତୁ, ବହୁତ ମଜା ଲାଗିବ।
ଆଉ ନୂଆ ସବସ୍କ୍ରାଇବର ମାନେ ଅଛନ୍ତି, ତ ସେମାନଙ୍କୁ କହୁଛି କି ସବସ୍କ୍ରାଇବ କରନ୍ତୁ ଚ୍ୟାନେଲଟିକୁ, ଆଉ ଆମକୁ ସେତିକି ସାରା ଭଲ ପାଇବା ଦିଅନ୍ତୁ, ଆଉ ଟିକେ ଆଗକୁ ନେଇଯାଆନ୍ତୁ।
ଅଧା ଦେଖିକି କେହି କମେଣ୍ଟ ଦିଅନ୍ତୁନି।
ସବସ୍କ୍ରାଇବ ଭିକ ମାଗୁନୁ, ଭିକ ଦିଅ ସବସ୍କ୍ରାଇବର।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।